ସୁଭାଷିନୀଙ୍କ ଗୋଟିଏ ଷ୍ଟେଟମେଣ୍ଟ, ଶଙ୍ଖ ଶିବିରରେ ହଲଚଲ। ବିଜେଡି ଆଖିରେ ସୁଭାଷିନୀଙ୍କୁ ନେଇ ସନ୍ଦେହ। ମତକୁ ନେଇ ସ୍ପଷ୍ଟ କଲେନି ସୁଭାଷିନୀ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ହ୍ୱିପ୍ ଜାରି କରିଛି। ସେପଟେ ସୁଭାଷିନୀ କହିଲେ, ସମସ୍ତଙ୍କର ସ୍ୱତନ୍ତ୍ର ମତ ରହିଛି, ମୋ ଭୋଟ କାହାକୁ ଯିବ ମୁଁ କାହିଁକି କହିବି? ଶଙ୍ଖପତିଙ୍କୁ ଘାରିଛି ରାଜ୍ୟସଭା ନିର୍ବାଚନର ଅଙ୍କ ବିଗିଡ଼ିବାର ଭୟ। ନିର୍ବାଚନ ଆସନ୍ତା 16 ତାରିଖରେ ହେବାକୁ ଥିବାବେଳେ କ୍ରସ୍ ଭୋଟିଂ ଭୟରେ ଅସ୍ଥିର ଶଙ୍ଖ ଶିବିର। ଦଳର କୌଣସି ବି ବିଧାୟକଙ୍କ ଉପରେ ଭରସା କରିପାରୁନାହାନ୍ତି ଶଙ୍ଖ ମୁଖିଆ। ଯେଉଁ କଥାକୁ ସ୍ପଷ୍ଟ କରୁଛି ବିଧାୟକମାନଙ୍କୁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ଥ୍ରୀ ଲାଇନ୍ର ହ୍ୱିପ୍। ଆଉ ଏବେ ଏବେ ଯେତେବେଳେ ପୂର୍ବତନ ସାଂସଦ ତଥା ପୂର୍ବତନ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଶଙ୍ଖକୁ ଫଟାଇ ଗତକାଲି ବିଜେପିରେ ଯୋଗ ଦେଇ ସାରିଛନ୍ତି, ତେବେ ରବୀନ୍ଦ୍ରଙ୍କ ପତ୍ନୀ ତଥା ବିଜେଡି ବିଧାୟିକା ସୁଭାଷିନୀ ଜେନା ଏହି ସନ୍ଦେହର ରାଡ଼ରୁ ବର୍ତ୍ତିବେ ବା କେମିତି?
ଦେଖନ୍ତୁ, ଆମ ଦଳର ସର୍ବୋଚ୍ଚ ନେତା ନବୀନ ବାବୁ ଆମର ନେତା। ଯେତେବେଳେ ସିଏ ଯାହା ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶ ମତେ ମୁଁ କାମ କରିବି। ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ସେଇ କଥା କହିଛି, ମୁଁ ବିଜୁ ଜନତା ଦଳରେ ଅଛି। ତାପରେ ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା, ଆଉ ବିଶେଷ ଭାବରେ ରାଜ୍ୟସଭା ନିର୍ବାଚନ, ଆମର ଯିଏ ଏଜେଣ୍ଟ ଥିବେ ତାଙ୍କୁ ଦେଖେଇକି ଓପନ୍ ବ୍ୟାଲେଟ୍ ପେପର ତାଙ୍କୁ ଦେଖେଇକି ଦିଆଯିବ। ଆପଣ ସେତେବେଳେ ଜାଣିପାରିବେନି, ସେତେବେଳେ ଜାଣିବେ। ତା ଛାଡ଼ିକି ଆମ ଦଳର ନେତା ଯାହା ଆମକୁ ନିର୍ଦ୍ଦେଶ ଦେବେ, ମୁଁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ସେଇ କାମ କରିବି। ଧନ୍ୟବାଦ।
ଆପଣଙ୍କ ଭୋଟ ବିଜୁ ଜନତା ଦଳ ଦଳୀୟ ପ୍ରାର୍ଥୀ ହିଁ ଯିବ, ଏ କଥା ସ୍ପଷ୍ଟ କହୁଛନ୍ତି।
ଦେଖନ୍ତୁ, ସବୁବେଳେ ମୁଁ ସେଇ ସମାନ କଥା ଆପଣମାନଙ୍କୁ କହି ଆସିଛି। ମୁଁ କାହାକୁ ଭୋଟ ଦେବି ସେ କଥା ଏବେଠୁ କାହିଁକି ଆପଣଙ୍କୁ କହିବି? ଆପଣ କାହିଁକି ପଚାରୁଛନ୍ତି ସେ କଥା? ସେ କଥା ପଚାରି ଦଳରେ ଅଛି, ଦଳର ଯିଏ ନେତା ତାଙ୍କ କଥା ଅନୁସାରେ ତାଙ୍କୁ ମୁଁ କହିବି କ'ଣ କରିବି। ମୁଁ ଆପଣମାନଙ୍କୁ କାହିଁକି କହିବି ସେ କଥା? କାହିଁକି ଆପଣ ପଚାରିବେ ସେ କଥା?
ଦଳର ଅଛନ୍ତି ଆପଣ?
ଦଳରେ ନାହିଁ ନା।
ଦଳ ନିଷ୍ପତ୍ତିରେ ଅଛନ୍ତି?
ହଁ, ନିଶ୍ଚୟ। ବାରମ୍ବାର ମୋତେ ଆପଣମାନେ ପଚାରୁଛନ୍ତି, ମୁଁ ସେଇ କଥା କହିଛି ଯେ ସିକ୍ରେଟ୍ ବ୍ୟାଲେଟ୍ ପେପର, ଗଣତନ୍ତ୍ର ଯାହା ବିଧି ବ୍ୟବସ୍ଥା ଅଛି, କାହାକୁ କହିଦିଆଯାଏ ନା, କାହାକୁ ତ କିଛି କୁହାଯାଏନି ନା। ଦଳର ଅଛି, ଦଳର ଗୋଟେ ଶୃଙ୍ଖଳା ଅଛି, ସେ ଶୃଙ୍ଖଳାରେ ମୁଁ ବାନ୍ଧି ହେଇକି ଅଛି।
ତେବେ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି କି ବିଜେଡି ଆଖିରେ କାଳେ ଏବେ ସୁଭାଷିନୀଙ୍କୁ ନେଇ ସନ୍ଦେହ। କାହାକୁ ଭୋଟ ଦେବେ ସ୍ପଷ୍ଟ ନ କରି ଯେତେବେଳେ ସୁଭାଷିନୀ କହିଛନ୍ତି 16 ତାରିଖରେ ଆପଣମାନେ ସବୁ ଜାଣିପାରିବେ, ସେପଟେ କ୍ରସ୍ ଭୋଟିଂକୁ ନେଇ ବିଜେଡିରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଥିବା ଚର୍ଚ୍ଚା ଜୋର ଧରିଛି। Bureau report, Reporters Today.